ଦୁର୍ଗାନନ୍ଦନ ମିଶ୍ର, ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈଦ୍ୟ ସେବକ। ଏ ବୈଦ୍ୟ ସେବା 800 ବର୍ଷ ହେଲା ଏ ସେବା ଏ ପରିବାର ତରଫରୁ ଦିଆ ହେଇ ଆସୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ବୈଦ୍ୟଙ୍କର ଆବଶ୍ୟକତା ହୁଏ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶରୀର ଅସୁସ୍ଥ ହୁଏ, ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦଶମୂଳ ସମର୍ପଣ ହୁଏ ବା ଲାଗି ହୁଏ। ଦଶମୂଳ କହିଲେ 10ଟା ଆକ୍ଚୁଆଲି ମୂଳ ନୁହେଁ, ବୃହତ୍ମୂଳ ଓ ଲଘୁମୂଳ ଦୁଇଟା। ବୃହତ୍ମୂଳ କହିଲେ ଗଛର ଛାଲି, ଆପଣଙ୍କର ଲଘୁମୂଳ କହିଲେ 5ଟି କ୍ଷୁଦ୍ର ବୃକ୍ଷର ତାର ଛାଲି, ମୂଳ, ଫଳ, ଫୁଲ ଏସବୁ ସର୍ବାଙ୍ଗ ବ୍ୟବହାର ହୁଏ। ସମ ପରିମାଣରେ ଏଇ 10ଟି ମୂଳକୁ ବା ଉପାଦାନକୁ ଗୁଣ୍ଡ କରି ତାକୁ ଛାଣି ତାକୁ ଗାଭିକୃତ ଶର୍କରା ଏବଂ ଖୁଆ ଦେଇ ତାକୁ ପ୍ରସ୍ତୁତ କରାଯାଏ। ଆଜି ଦଶମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ତାକୁ ଦିଆହୁଏ। ଏକାଦଶୀ ଦିନ ଜଗନ୍ନାଥ ମହାପ୍ରଭୁ ଲାଗୁ ହୁଏ, ଶରୀର ଆରୋଗ୍ୟ ହୁଏ ଜଗନ୍ନାଥଙ୍କର। ତାପରେ ରଥଯାତ୍ରା ଆରମ୍ଭ ହୁଏ। ଏ ସେବା ମୋର ଯାହା ମନେ ହୁଏ ରାମାନୁଜାଚାର୍ଯ୍ୟ ଆକୁ ଆରମ୍ଭ କରିଥିଲେ। କାରଣ ଏଭଳିଆ ସେବା ରଙ୍ଗନାଥ ସ୍ୱାମୀ ମନ୍ଦିର ତିରୁଚିରାପଲ୍ଲୀରେ ମଧ୍ୟ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଦଶମୂଳ କଷାୟ ରାତିରେ ରଙ୍ଗନାଥ ସ୍ୱାମୀକି ଠାରେ ସମର୍ପଣ ହୁଏ ବା ଭୋଗ ଲାଗି ହୁଏ। ଅନଙ୍ଗ ଭୀମ ଦ୍ୱିତୀୟଙ୍କ ସମୟରୁ ବୈଦ୍ୟ ସେବା ପ୍ରଚଳନ ବୋଲି ଲିପିବଦ୍ଧ ହୋଇଅଛି। ବୈଦ୍ୟମାନେ 15ଟି ମାଢ଼ ପାଉଥିଲେ। ଗୋଟିଏ ମାଢ଼ର ବର୍ତ୍ତମାନ ଓଜନ ହେଲା 5.8 ଗ୍ରାମ। ସେଇ ହିସାବରେ ଆପଣ ଭାବନ୍ତୁ ବୈଦ୍ୟମାନେ କୁ ରଜା କିଛି କମ୍ ପାରିଶ୍ରମିକ ଦେଉନଥିଲେ। ସେତେବେଳେ ଅନଙ୍ଗ ଭୀମ ଏବଂ ତାଙ୍କର ବହୁତ ପର ଯାଏଁ କ୍ଷେତ୍ରବୈଦ୍ୟ ଓ ଶାସ୍ତ୍ରବୈଦ୍ୟ ଦୁଇ ପ୍ରକାର ବୈଦ୍ୟ ଥିଲେ। ଶାସ୍ତ୍ରବୈଦ୍ୟ ମନ୍ଦିର କଥା ବୁଝୁଥିଲେ, ଦେବତାମାନଙ୍କ କଥା ବୁଝୁଥିଲେ। କ୍ଷେତ୍ରବୈଦ୍ୟ ଏଇ ସହରର, ଏଇ ବସତିର ବାସିନ୍ଦା, ଅତିଥି ଅଭ୍ୟାଗତ ଯାତ୍ରୀମାନଙ୍କ କଥା ବୁଝୁଥିଲେ। ପଛରେ ଏ ଦୁଇଟି ସେବା ଏକା ହେଇଗଲା। ଦାମୋଦର ମିଶ୍ର, ଫକୀର ମିଶ୍ର, ମୃତ୍ୟୁଞ୍ଜୟ ମିଶ୍ର, ମାଗୁଣ ବ୍ରହ୍ମା, ଗୋବିନ୍ଦଚନ୍ଦ୍ର ମିଶ୍ର, ସଦାଶିବ ମିଶ୍ର ଏ ସେବା ନିରବଚ୍ଛିନ୍ନ ହିସାବରେ କରିଆସୁଛନ୍ତି। ତାଙ୍କ ପୁଅମାନେ ମଧ୍ୟ କରୁଛନ୍ତି। ଆମ ପିଲାମାନେ ମଧ୍ୟ ବାହାରେ ଚାକିରି କଲେ ମଧ୍ୟ ସେବା କରିବାକୁ ଆସୁଛନ୍ତି। ଜଗନ୍ନାଥ ଖାଦ୍ୟପ୍ରିୟ, 56 ପଉଟି ଭୋଗ ତାଙ୍କ ପାଖରେ ଲାଗେ। ଏମିତି ଦେଖିଲେ ଦଶମୂଳ ଦେଖିବାକୁ ପିତା, ଆଉ ତାଙ୍କ ପିତା ଅଂଶ କମିବା ପାଇଁ ଶର୍କରା, ଗାଭିଘୃତ ଆଉ ଖୁଆ ସବୁ ଦିଆଯାଏ ରୁଚିକର କରିବା ପାଇଁ। ଅଣବସର ସମୟରେ ଦିଅଁ ଯେତେବେଳେ ଅଣବସର ତାଟି ଭିତରେ ଥାଆନ୍ତି, କୌଣସି ରନ୍ଧା ଜିନିଷ ଦିଅଁ ପାଖକୁ ଲାଗେନି, ଖାଲି ପଣା ଫଳମୂଳ। କିନ୍ତୁ ଦଶମୂଳ ହେଉଛି ଗୋଟିଏ ଏକ୍ସେପସନ୍ ବା ଗୋଟେ ଅଲଗା ଜିନିଷ, ଯେଉଁଟାକି ମହାପ୍ରସାଦର ସମ ଗୁରୁତ୍ୱ ରଖେ। ଗୋଟେ ଭଲ କୋଶ୍ଚିନ୍ ସମସ୍ତେ ବି ପଚାରନ୍ତି, ପ୍ରଶ୍ନ ପଚାରନ୍ତି, ସିଏ ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ନାୟକ, ତାଙ୍କର କ'ଣ ଦେହ ଖରାପ ହେଉଛି, ଆପଣ କ'ଣ ତାଙ୍କ ସେଥିପାଇଁ ଔଷଧ ଦେଉଛନ୍ତି? ଶୁଣନ୍ତୁ, ଗୋଟିଏ କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିଜ ପରିବାର ଲୋକ ଭଳିଆ ତାକୁ ନେଉ। ସେଇଭଳିଆ ଯେତେବେଳେ ସ୍ନାନ କରନ୍ତି, ଜ୍ୱର ହୁଏ, ସାଧାରଣ ମଣିଷ ଯେମିତି ଔଷଧ ଗ୍ରହଣ କରନ୍ତି, ଆମେ ମଧ୍ୟ ଭାବୁ ଯେ ଆମେ ଔଷଧ ଦେଲେ ଜଗନ୍ନାଥ ଭଲ ହେଇଯିବେ। ଇଏ ଶୁଣନ୍ତୁ, ଭକ୍ତିର ଦେବତା ଇଏ, ମାନିଲେ ଦିଅ, ନ ମାନିଲେ ପଥର। ଜଗନ୍ନାଥ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଛି। ଆମେ ଜଗନ୍ନାଥଙ୍କୁ କେବେ ବାହାର ବ୍ୟକ୍ତି ବା ଦେବତା ବୋଲି ନେଇନୁ। ସେ ଆମ ପରିବାର, ଆମ ଭିତରେ ଅଛନ୍ତି, ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆମ ସୁଖ ଦୁଃଖର ସାଥୀ। ସେଇଭଳିଆ ଦେଖନ୍ତୁ, ସକାଳୁ ରାତି ଯାଏଁ ଗୋଟେ ସାଧାରଣ ମଣିଷ ଚଳିବା ଭଳିଆ ଜଗନ୍ନାଥ ମଧ୍ୟ ସେବା ଶୁଶ୍ରୂଷା ହେଇଯାଉଛି। ଡାକିଲେ ସେ ଓ କରନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି। କିଏ କାନ୍ଦୁଛି, କିଏ ଗଡ଼ି ଯାଉଛି। କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି, ପ୍ରଭୁ ମୋ ଦୁଃଖ ଦୂର କର, ମୋର ସମସ୍ତ କଷ୍ଟ ଲାଘବ କର।